ଗାଁର କିଛି ପାରମ୍ପରିକ ପିଠା ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ରଜ ଆସିଲାଣି, ଘରେ ପିଠାପଣା ତ ସବୁବେଳେ ହେବ। ସେଥିପାଇଁ ଆଡ଼ଭାନ୍ସ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ଆଣିଛି, ପୁରା ଗାଁର ଶୈଳୀରେ, ଗାଁର ଆମର ଚାଉଳ ଜନ୍ତାର କାକରା ପିଠା। ଏଇ ରଜରେ ତ କାକରା ପିଠା, ମଣ୍ଡା ପିଠା, ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା ରେସିପି ବନିବ। ତ ରଜ ସ୍ପେଶାଲ ମୁଁ ବିଭିନ୍ନ ପ୍ରକାର ପିଠା ରେସିପି ଆଣିଛି, ତ ମୋ ଚ୍ୟାନେଲରେ ପୋଷ୍ଟ ଅଛି, ତ ଦେଖିପାରିବେ ଯାଇକି, ନିଶ୍ଚିନ୍ତ ଦେଖିବେ। ଆଉ ଆଜିର ଏଇ ସୁନ୍ଦର ଚାଉଳ ଜନ୍ତା କାକରା ପିଠା ରେସିପି ଏଇ ରଜରେ ବନେଇବେ, ଘରେ ସମସ୍ତଙ୍କୁ ଖାଇବାକୁ ଦେବେ, ସମସ୍ତେ ଖାଇକି ବହୁତ ଖୁସି ହେଇଯିବେ। କାହିଁକିନା ରଜ ସ୍ପେଶାଲ ସମସ୍ତଙ୍କ ଘରେ ପିଠାପଣା ହୋଇଥାଏ। ରଜ ଯେହେତୁ ଆସିଲାଣି, ତ ଆମ ଗାଁ ଗହଳମାନଙ୍କରେ ଘରେ ଘରେ ପିଠାପଣା ନିଶ୍ଚିନ୍ତ ଭାବରେ ବନେ। ରଜରେ ଗୋଟେ ବଡ଼ ପର୍ବ ଝିଅମାନଙ୍କ ପାଇଁ ରଜ ପର୍ବ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ସୁନ୍ଦର କାକରା ପିଠା ରେସିପିଟି ଆପଣମାନଙ୍କ ପାଇଁ ଆଣିଛି। ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ କେବଳ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବରେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି।
ଆଜିର ଏଇ କାକରା ପିଠାଟି ବନେଇବା ପାଇଁ ମୁଁ ଚାଉଳରେ ବନେଇବି, ଯେହେତୁ ସୁଜିରେ ତ କାକରା ପିଠା ବି ବନିଥାଏ, କିନ୍ତୁ ପାରମ୍ପରିକ ପିଠା ଯେହେତୁ ଆମର ଓଡ଼ିଶାର ଫେମସ୍ ପିଠା ରେସିପି ଗୋଟେ ଇଏ ରଜ ସ୍ପେଶାଲ ବନା ହେଉଛି, ତ ସେଥିପାଇଁ ମୁଁ ଚାଉଳରେ ହିଁ ବନେଇବି। ଆଉ ଏଠି ମୁଁ ନୂଆ ଅରୁଆ ଚାଉଳ ନେଇଛି, ଘରର ଅରୁଆ ଚାଉଳ, ଏ କିଣା ଅରୁଆ ଚାଉଳ ନୁହେଁ। ଦେଖିପାରୁଥିବେ ସାଙ୍ଗମାନେ, ଆମ ଗାଁ ଗହଳମାନଙ୍କରେ କିଣା ଚାଉଳରେ କିଛି ବି ଆମେ ପିଠାପଣା ବନେଇ ନଥାଉ, ତ ଘର ତିଆରି ହିଁ ଜିନିଷରେ ବନା ହେଇଥାଏ। ଯେହେତୁ ମୋର ଗାଁରେ ଭିଡ଼ିଓ, ତ ନିଶ୍ଚିତ ଭାବରେ ଆପଣମାନେ ପିଓର ଜିନିଷ ହିଁ ଦେଖିବାକୁ ପାଇବେ। ଆଉ ଏଇ ଚାଉଳଟି ଆମର ଘରେ ଧାନକୁ କଳରେ କୁଟା ହେଇକି ଆସିଥିଲା। ଆଉ ଏଇ ଚାଉଳକୁ ମୁଁ ଭଲ ଭାବେ ଏଇଠି ପରିଷ୍କାର କରିକି ଧୋଇ ନେଇକି 2-3 ଥର ପାଣି ପୁରେଇକି ଭଲକି ଧୋଇ ନେଉଛି। ଆଉ ଧୋଇ ନେଇ ସାରିଲା ପରେ ପାଣି ଦେଇକି ଆକୁ ମୁଁ ପୁରା ରାତି ଭିଜେଇବାକୁ ଛାଡ଼ିଦେବି। ପୁରା ରାତି ଆମେ ଚାଉଳଟାକୁ ପୁରା ଭିଜେଇକି ରଖିବା। ଏଇଠି ମୁଁ ଭିଜେଇକି ରଖିଦେଇଛି। ଆଉ ସକାଳକୁ ଚାଉଳକୁ ଛାଣିକି ଭଲ ଭାବରେ ଟିକେ ଫ୍ୟାନ୍ ପବନ କିମ୍ବା ବାହାରେ ଫାଙ୍କାରେ, ବିନା ଖରାରେ, ଖରାରେ କେବେ ଦେବେନି, ଟିକେ ଯେଉଁଠି ପବନ ବାଜୁଥିବ ସେଇଠି ହିଁ ଗୋଟେ ଜାଗାରେ କପଡ଼ାରେ, ସଫା କପଡ଼ାରେ ମୁଁ ଚାଉଳକୁ ଟିକେ ପବନ ବାଜିବା ପାଇଁ ଛାଡ଼ି ଦେଇଥିଲି। ପବନ ବାଜି ସାରିଲା ପରେ ଆକୁ ମୁଁ ଗ୍ରାଇଣ୍ଡର ଜାରରେ ଦେଇକି ଏମିତି ଗୁଣ୍ଡ କରି ଆଣିଛି। ତ ଆକୁ ଆମେ ଭଲକି ଚଲେଇ ନେବା ଚାଲୁଣିରେ, ଆଉ ତାର ଗୁଣ୍ଡଟା ପୁରା ପରଫେକ୍ଟ ଗୁଣ୍ଡଟା ବାହାରିବ, ଯାହାକି ଚାଲୁଣିରେ ଚଲେଇ ନେଲେ ପୁରା ପିଓର ଗୁଣ୍ଡଟା ବାହାରିଯିବ।
ଏଠି ରେଡ଼ି ହେଇଗଲା ଚାଉଳ ଚୁନାର।
ଦେଖିପାରୁଥିବେ, ମୋର ଚାଉଳ ଚୁନା କୁଟା ହେଇକି ହେଇଗଲା ରେଡ଼ି। ଆଉ ଏଇଠି ମୁଁ ପିଠା ବନେଇବା ପାଇଁ ଗୋଟେ ଗ୍ଲାସ୍ ଚାଉଳ ଚୁନା ନେଉଛି। ତ ଆପଣମାନେ ମେଜରମେଣ୍ଟ ନେଇକି କରିବେ, ତାହେଲେ ପିଠା ପରଫେକ୍ଟ ବନିବ, ଖରାପ ହେବନି। ତ ଘରେ ଆପଣମାନଙ୍କର କମ୍ ବେଶୀ କରି ବନେଇ ପାରିବେ, ପରିବାରର ଲୋକଙ୍କ ସଂଖ୍ୟା ଅନୁସାରେ ନିଶ୍ଚିତ ଭାବରେ ଅଧିକ କମ୍ କରିକି ବନେଇ ପାରିବେ। ସାଙ୍ଗମାନେ, ଏ ପିଠାଟି ନିଶ୍ଚିତ ଭାବରେ 2 ଦିନ ରହିବ, ଆରାମସେ ଖାଇହେବ, ରଜଟା ପୁରା ଖାଇହେବ, କିଛି ଖରାପ ହେବନି। ଆଉ ଏଠି ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ନେଇଯାଇଛି, ଗୋଟେ ଗ୍ଲାସ୍ ଗୁଣ୍ଡ ନେଇଛି। ଏଇଠି ମୁଁ ଗୋଟେ ପାତ୍ରଟାକୁ ବସେଇ ଦେଇଛି। ଏଠି ଗରମ ହେଇଗଲା ପରେ ମୁଁ ସେଥିରେ ଟିକେ ଦେଇଦେଉଛି ଗୁଆ ଘିଅ। ଯେହେତୁ ମୁଁ ଗୋଟେ ଏଇ ଗ୍ଲାସ୍ରେ ପୁରା ଗ୍ଲାସ୍ ନେଇଛି ଚାଉଳ ଚୁନାର ଗୁଣ୍ଡ, ସେଥିପାଇଁ ମୁଁ ପୁରା 2 ଗ୍ଲାସ୍ ନେବି ଏଠି ପାଣି। ଏଠି 2 ଗ୍ଲାସ୍ ନିଶ୍ଚିନ୍ତ ପାଣି ନେବାକୁ ଚେଷ୍ଟା କରିବେ। ଏଠି ମୁଁ 2 ଗ୍ଲାସ୍ ନେଇଛି ପାଣି। ତାପରେ ଆମେ ଏଥିରେ ସବୁ ଜିନିଷ ପକାଇବା। କାକରା ପିଠା ପାଇଁ ମୁଁ ଏଠି ନେଇଛି ନଡ଼ିଆ କୋରା, ଗୋଟେ ଫାଳ ନଡ଼ିଆକୁ ମୁଁ ଭଲ ଭାବେ କୋରିକି ନେଇଯାଇଛି। ତାପରେ ଏଇଠି ମୁଁ ନେଇଛି ପାନ ମଧୁରୀ। ଜାଣିଥିବେ ନିଶ୍ଚିନ୍ତ ଭାବରେ, ଯଦି ଆମେ କାକରା ପିଠା ବନାଉଛନ୍ତି ତ ପାନ ମହୁରୀ ଟିକେ ପକାଇବା। ଆଉ ଗୁଡ଼ରେ ଆଜି ବନେଇବି, ତ ସେଥିପାଇଁ ମୁଁ ଏଠି ଚକି କଟା ଗୁଡ଼ ନେଇଛି, ଯେଉଁଟାକି ନାଲି ଗୁଡ଼। ଆଉ ଏଠି ଆପଣମାନେ ଚିନିର ବ୍ୟବହାର କରିପାରିବେ, କିନ୍ତୁ ପାରମ୍ପରିକ ରେସିପିରେ ପ୍ରାୟତଃ ଗୁଡ଼ର ବ୍ୟବହାର ହେଇଥାଏ। ଏଇଠି ମୁଁ ଗୁଡ଼ ପକାଇ ଦେଇଛି। ତ ଆକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା, ଆଉ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଠି ଯେହେତୁ ପିଠା ବନଉଛି ମିଠାରେ, ତ ସେଥିପାଇଁ ଟିକେ ଲୁଣ ମୁଁ ଏଠି ଦେଇଦେଉଛି। ଦେଇସାରିଲା ପରେ ଆମେ ଆକୁ ଢାଙ୍କିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଗୁଡ଼ଟା ପାଣି ସହିତ ପୁରା ମେଲ୍ଟ ହେଇକି ଗୋଟେ ଫୁଟା ଆସିଯିବ। ଦେଖନ୍ତୁ, ଏଇଟା ଗୋଟେ ଫୁଟା ଆସିଯାଇଛି। ତ ଏଇଠି ଆମେ ଯେଉଁ ଚାଉଳ ଚୁନାର ଗୁଣ୍ଡ ରଖିଥିଲେ, ଏବେ ଅଳ୍ପ ଅଳ୍ପ କରିକି ସେ ଚାଉଳ ଚୁନାର ଗୁଣ୍ଡକୁ ଏମିତି ଖେଳେଇଲା ରକମ ସେଇ ଯେଉଁ ଆମର ପାଣିଟି ଫୁଟୁଛି ତା ଦେହରେ ପକାଇଦେବା। ପକାଇକି ତାପରେ ଆମେ ଖଡ଼ିକା ସାହାଯ୍ୟରେ ଆକୁ ଭଲକି ଜନ୍ତି ନେବା। ସାଙ୍ଗମାନେ, ଏଇଠି ଜନ୍ତିକି ଆମେ ପିଠା ରେସିପି ବନେଇବା। ଆଉ ମୋ ଚ୍ୟାନେଲ୍ ଭିଜିଟ୍ କରିବେ ସମସ୍ତେ, ତ ବଢ଼ିଆ ବଢ଼ିଆ ରେସିପି ମୋ ଚ୍ୟାନେଲ୍ ଅଛି। ତ ଆପଣମାନେ ଯଦି ଭିଜିଟ୍ କରୁଛନ୍ତି, ତ ବିଭିନ୍ନ ପ୍ରକାରର ଗାଁ ଗହଳର ପିଠା ରେସିପି ମୋ ଚ୍ୟାନେଲରେ ଅଛି ପାରମ୍ପରିକ ପିଠା ରେସିପି, ଓଡ଼ିଶାର ଯାହାକି ପ୍ରସିଦ୍ଧ ଲୋକପ୍ରିୟ ପିଠା ରେସିପି ସବୁ, ଯାହାକୁ ଆମ ଘରେ ବିଭିନ୍ନ ପ୍ରକାର ପୂଜା ପର୍ବରେ ସବୁଥିରେ ହିଁ ବନିଥାଏ। ତ ଘର ଥିବା ସାମଗ୍ରୀରେ ହିଁ ମୁଁ ସେ ରେସିପି ସବୁ ବନେଇକି ଏଇଠି ଜନ୍ତୁଣି ଦେଖିପାରୁଥିବେ, ପୁରା ହେଇଗଲା। ଆଉ ଏଥର ଆମେ ଜନ୍ତୁଣିକୁ ଟିକେ ଭଲ ଭାବରେ ଦେଖିବା, ମାନେ ଜନ୍ତୁଣିଟା ଗୋଟେ ଜାଗା ହେଉଛି କି ନାହିଁ। ଦେଖନ୍ତୁ, ଏମିତି ଯେତେବେଳେ ଜନ୍ତୁଣିଟାକୁ ଆପଣମାନେ ମାନେ କଡ଼କାରୁ ଛଡ଼େଇବାକୁ ଚେଷ୍ଟା କରିବେ, ସେ ପୁରା do ଟାଇପ୍ର ହେଇକି ଗୋଟେ ଜାଗା ହେଇଯିବ। ତ ସେଇଠୁ ଜାଣିବେ ଯେ ଜନ୍ତୁଣି ଆମର ପୁରା ଜନ୍ତିକି ରେଡ଼ି ହେଇଗଲାଣି। ଏଇଠି ତ ଦେଖିକି ଜାଣିପାରୁଥିବେ ଜନ୍ତୁଣିଟା କେତେ ବଢ଼ିଆ ହେଇଛି। ଆଉ ଏଇଠି ଆମେ ଟିକେ ତାକୁ ଟେଷ୍ଟ କରିବା, ମାନେ ସତରେ ଜନ୍ତୁଣିଟା ରେଡ଼ି ହେଲା କି ନାହିଁ। ଟିକେ ତେଲ ହାତ ହେଇକି ବା ପାଣି ହାତ ହେଇକି ଆମେ ଏଇଠି ହାତରେ ଟିକେ ଧରିବା, ତ ଜନ୍ତୁଣିକି ସେପ୍ ଦେବା। ଦେଖିପାରୁଥିବେ, ଜନ୍ତୁଣି ପୁରା ରେଡ଼ି। ବାସ୍, ଏଥର ଜନ୍ତୁଣି ହେଇଗଲା। ଆକୁ ଆମେ ଢାଙ୍କିଦେବା। ଢାଙ୍କିକି ଆମେ କିଛି ଟାଇମ୍ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି ଜନ୍ତୁଣି କେମିତି ରେଡ଼ି ହେଇଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା ହେଇଗଲାଣି। ଏବେ ଆକୁ ଭଲ ଭାବେ ବାହାର କରିଦେବା ଗୋଟେ ଜାଗାକୁ। ଆଉ ବାହାର କରିକି ଆକୁ ଆମେ ଭଲକି ଚକଟିବା। ଜନ୍ତୁଣିଟା ଯେତେ ବଢ଼ିଆ ଚକଟା ହେବ, ତ ଜନ୍ତୁଣିର ପିଠାଟା ସେତେ ବଢ଼ିଆ ଫୁଲିବ ଆଉ ବଢ଼ିଆ ସେ ବନିବ। ସାଙ୍ଗମାନେ, ବିଭିନ୍ନ ପ୍ରକାର ପିଠା ରେସିପି ମୋ ଚ୍ୟାନେଲରେ ଅଛି, ଓଡ଼ିଶାର ପାରମ୍ପରିକ ପିଠା ରେସିପି ସବୁ ଆମ ଗାଁ ଗହଳମାନଙ୍କରେ। ଆଉ ଯେକୌଣସି ପିଠା ରେସିପି ବି ମୁଁ ବନାଏ, ସେସବୁ ଘର ଥିବା ସାମଗ୍ରୀରେ ହିଁ ବନାଏ ଆଉ ପିଓର ଜିନିଷ ହିଁ ବନେଇଥାଏ ଆପଣମାନଙ୍କ ପାଇଁ। ତ ଆମ ଗାଁ ଗହଳମାନଙ୍କରେ ସବୁ ଦେଶୀ ଖାଦ୍ୟ ଅତି ସହଜରେ ବାଡ଼ି ବଗିଚାରେ ମିଳିଯାଏ, ଆଉ ପିଠାପଣା ପାଇଁ ନଡ଼ିଆ ଇତ୍ୟାଦି ଆମେ ସବୁ ପାଖରେ ପାଇଯାଇଥାଉ। ସେଥିପାଇଁ ଆମେ ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ମାନ, ଯେକୌଣସି ଖାଦ୍ୟ ପଦାର୍ଥ ଅତି ସହଜରେ ବନେଇଥାଉ। ଏଠି ମୋର ଜନ୍ତୁଣି ଚକଟା ହେଇକି ପୁରା ଭଲରେ ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ କାକରା ପିଠାକୁ ବନେଇବା। ତ ସେଥିପାଇଁ ହାତରେ ଟିକେ ନିଶ୍ଚିନ୍ତ ଭାବରେ ଘିଅ ଲଗେଇ ନେବେ, ତ ପିଠା ବନେଇବା ପାଇଁ ବଢ଼ିଆ ସୁବିଧା ହେବ। ଏଇଠି ମୁଁ ହାତରେ ଟିକେ ଘିଅ ଲଗେଇ ଦେଇକି ଆକୁ ଏମିତି ସେପ୍ ଦେବି ଆଉ ସୁନ୍ଦର ଭାବରେ ପିଠାଟି ବନିକି ରେଡ଼ି ହେବ। ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ମୁଁ ରଜରେ ବହୁତ ଗୁଡ଼ିଏ ଆଣିବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ତ ମୋଠୁ ସହଜ ପିଠା ରେସିପି ଆପଣମାନେ କେଉଁଠି ବି ପାଇବେନି। ପୁରା ସହଜ ରେସିପି ଆଉ ଘର ଥିବା ଅଳ୍ପ କିଛି ସାମଗ୍ରୀରେ ସୁନ୍ଦର ସୁନ୍ଦର ଖାଦ୍ୟ ଜିନିଷ ମୁଁ ବନେଇଥାଏ ମୋ ଚ୍ୟାନେଲରେ। ତ ଆପଣମାନେ ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ, ତ ବହୁତ ସୁନ୍ଦର ସୁନ୍ଦର ରେସିପି, ଯାହାକୁ କି ଅତି ସହଜରେ ଆପଣଙ୍କ ଘରେ ରୋଷେଇ ଘରେ ଯେତିକି ସାମଗ୍ରୀ ଅଛି ସେକୁ ହିଁ ନେଇକି ଆପଣମାନେ ରେସିପି ବନେଇ ପାରିବେ। ଇଏ ରଜରେ ଆଉ ପଇସାର ବହୁତ କମ୍ ଖର୍ଚ୍ଚ ହେବ, କିନ୍ତୁ ଆପଣମାନେ ସବୁ ପ୍ରକାର ପିଠାପଣା ଘରେ ଖାଇପାରିବେ। ତ ମୋ ଚ୍ୟାନେଲରେ ମୁଁ ଏମିତି ହିଁ ସହଜିଆ ସହଜିଆ ରେସିପି ପକାଏ, ଯାହାକୁ କି କିଛି ବଜାର ଘାଟକୁ ଯାଇକି କିଣିବାକୁ ପଡ଼େନି, ତ ଗାଁ ଦୋକାନରେ ହିଁ ସେସବୁ ମିଳିଯାଇଥାଏ। ଏମିତି ସୁନ୍ଦର ସୁନ୍ଦର ରେସିପି ମୁଁ ବନେଇକି ମୋ ଚ୍ୟାନେଲରେ ପୋଷ୍ଟ କରେ। ତ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ। ଏଇଠି ମୁଁ ସବୁ ତକ ଏବେ ଗଢ଼ି ନେବି। ଦେଖନ୍ତୁ, ମୁଁ ଏତିକି ଗଢ଼ିକି ରେଡ଼ି କରିଛି। ମୋର କାକରା ପିଠା ଏତିକି ହେଇଛି। ତ ଏମିତି ହିଁ ବିଭିନ୍ନ ପ୍ରକାର ପିଠା ରଜରେ ହେବ, ତ ଏମିତି ଅଳ୍ପ ଅଳ୍ପ କରିକି ଘରେ ବନେଇବେ। ତ ଖାଲି ନା କାକରା ହେବ, ସବୁ ପ୍ରକାର ପିଠା ରଜରେ ହେଇଥାଏ, ପୋଡ଼ ପିଠାଠୁ ଆରମ୍ଭ କରି ସବୁ ହେଇଥାଏ। ଏଇଠି ମୁଁ ତେଲ ବସେଇ ଦେଇଥିଲି ଆଉ ତେଲରେ ଟିକେ ଧୂଆଁ ବାହାରୁଛି, ଦେଖିପାରୁଥିବେ। ଏଥର ଆଞ୍ଚକୁ ପୁରା ଲୋ କରିଦେବା, ଦେଇକି ପକାଇଦେବା। ଆଉ ପୁରା ହାଇ ଆଞ୍ଚରେ ପକାଇବେନି, ଯେଉଁଟାକି ପୁରା ହାଇ ଫ୍ଲେମ୍ ଥାଏ, ପକାଇଲେ ପିଠାଟା ପୋଡ଼ି ଯାଇଥାଏ। ଏବେ ହାଇ ଥିଲା, ମୁଁ ଆକୁ ମିଡ଼ିୟମ୍ କରିଦେଇଛି। ତ ଏବେ ପକାଇକି ଆମେ ପିଠା ସବୁ ଛାଣି ନେବା। ଅତି ସହଜରେ ପିଠା ଛାଣି ହେଇଯିବ ଆଉ ବଢ଼ିଆ ସେ ଫୁଲିବ ଆଉ ବଢ଼ିଆ ପିଠା ହେବ। ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ମୋର ପିଠା ବନିକି ସବୁ ରେଡ଼ି ହେଇଗଲା। ଏଇଠି ଗୋଟେ ପରେ ଗୋଟେ ପିଠା ଆମେ ବନେଇବା ଆଉ ତାକୁ ଘରେ ସମସ୍ତଙ୍କୁ ଦେବା। ଆଉ ଏମିତି ହିଁ ପୂଜା ପର୍ବ ମାନଙ୍କରେ ଘରେ ପିଠାପଣା ନିଶ୍ଚିତ ଭାବରେ ବନେ। ତ ପୂଜା ପର୍ବରେ ଯଦି ପିଠାପଣା ଘରେ ବନିବ, ତ ପୂଜା ପର୍ବ ବୋଲି ବି ଲାଗିବ, କାହିଁକିନା ଘରେ ପିଠାପଣାର ବାସ୍ନାରେ ହିଁ ଜାଣି ହେଇଯାଏ ଯେ କିଛି ପୂଜା ପର୍ବରେ ଆଜି ଆମ ଘରେ ପିଠାପଣା ହେଇଛି। ତ ଏମିତି ଦେଖନ୍ତୁ କେତେ ବଢ଼ିଆ ସେ ମୋର ଫୁଲୁଛି କାକରା ପିଠା। ଆପଣମାନେ ଚକଟିଲା ବେଳେ ଟିକେ ଭଲକି ଧ୍ୟାନ ଦେବେ, ଭଲକି ଚକଟିବେ ତ ପିଠା ଏମିତି ସୁନ୍ଦର ପୁରା ବଢ଼ିଆ ସେ ଫୁଲିବ। ଦେଖନ୍ତୁ କେତେ ବଢ଼ିଆ ପିଠା ମୋର ଫୁଲିଛି। ତ କାକରା ପିଠା ନିଶ୍ଚିନ୍ତ ଭାବରେ ବନେଇବେ ଏଇ ରଜରେ। ଏଇ ରଜ ପର୍ବ ମାନେ ପିଠାପଣାର ପର୍ବ, ଆଉ ପାନ, ପିଠାପଣା ଆଉ ଘରେ ସଜବାଜ ତ ସମସ୍ତେ ହେଇଥାନ୍ତି। ତ ଭଲ ଲାଗେ ଏଇ ରଜ ପର୍ବରେ ଏସବୁ ପିଠା ରେସିପି ମାନ ବନେଇବାକୁ। ସାଙ୍ଗମାନେ ଦେଖିପାରୁଥିବେ, ଏମିତି କରିକି ମୁଁ ସବୁ ତକ ଏବେ ଗୋଟେ ଗୋଟେ କରିକି ଛାଣି ନେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଏସବୁ ରେସିପି ଦେଖିଲା ମାତ୍ରେ ହିଁ ବନେଇବେ, କାହିଁକିନା ଏଥିରେ କିଛି ଅଧିକ ସାମଗ୍ରୀ ଲାଗିବାର ନାହିଁ ବି କେଉଁଠି ବଜାର ଘାଟକୁ ଯାଇକି କିଣିବାର ନାହିଁ। ଏ ତ ପୁରା ଆମ ଗାଁ ଦୋକାନମାନଙ୍କରେ ବି ଆରାମସେ ମିଳିଯାଏ ପାଖରେ। ଏଇଠି ମୋର ସବୁତକ ପିଠା ଛଣା ହେଇକି ରେଡ଼ି ହେଇଗଲା।
ଏଇଠି ଦେଖନ୍ତୁ, ଆମେ ଗୋଟେ ଗାଁ ଶୈଳୀରେ ଗୋଟେ କଦଳୀ ପତ୍ରରେ ଏ ପିଠା ସର୍ଭ କରିବା। ତ ଜାଣିଥିବେ, ଆମର ରଜ ଦିନ ସମସ୍ତେ ବସିକି କଦଳୀ ପତ୍ରରେ ସଜବାଜ ହେଇସାରିଲା ପରେ ପିଠାପଣା ଖାଆନ୍ତି, ଅଳତା ଲଗାନ୍ତି, ପାନ ଖାଆନ୍ତି। ତ ରଜଟା ହେଉଛି ଆମ ଗାଁ ଗହଳମାନଙ୍କର ଫେମସ୍, ଆଉ ସମସ୍ତେ ଏ ରଜ ପର୍ବକୁ ଏନ୍ଜୟ କରନ୍ତି ଏମିତି ହିଁ ପିଠାପଣା ଆଉ ସଜବାଜରେ। ଦେଖନ୍ତୁ କେତେ ସୁନ୍ଦର କାକରାଟା ଫୁଲିଛି, ଆଉ ଏଇଠି ଦେଖନ୍ତୁ ଭିତରୁ କେତେ ପୁରା ସଫ୍ଟ ହେଇଛି, ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି। ଆଉ ଏ ପିଠା ତ ନିଶ୍ଚିନ୍ତ ଭଲ ହେଇଛି। ଆପଣମାନେ ବି ଏମିତି ବନାନ୍ତୁ ତ ବଢ଼ିଆ ହେବ ପିଠା, ଘରେ ସମସ୍ତେ ଖାଇବେ। ରହୁଛି, ନୂଆ ରଜ ରେସିପି ନେଇ ଆସିବି। ସେ ଯାଏ ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋ ତରଫରୁ ନମସ୍କାର।